ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଏଟ୍ 7କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କେନ୍ଦ୍ରାପଡ଼ା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପାରାଦୀପ ପୋର୍ଟରୁ ବୋଟ୍ ଯୋଗେ ବାହାକୁଦ ଆସି ନିର୍ମାଣାଧୀନ ବନ୍ଦର କାର୍ଯ୍ୟର କଲେ ସ୍ଥିତି ସମୀକ୍ଷା। ଘରେ ଶୋଇଥିବା ବେଳେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଜଳିଗଲା 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ପୁଣି ବଦନାମ ସାଙ୍ଗକୁ ଉପହାସିତ ହେଲା ମାତୃତ୍ୱ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଷ୍ଟାଡିୟମ ପଛପଟ ବାଉଁଶ ବୁଦା ନିକଟରୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ହେଲା ଶିଶୁପୁତ୍ର। ବନ କର୍ମଚାରୀଙ୍କ ଅପାରଗତାରୁ ଧ୍ୱଂସ ପାଇବାକୁ ବସିଛି ଡାବୁଗାଁ ଜଙ୍ଗଲ। ଜଙ୍ଗଲ ସୁରକ୍ଷା ପାଇଁ ଡାବୁଗାଁ ରେଞ୍ଜରଙ୍କ ବଦଳି ଦାବି କଲା ଜିଲ୍ଲା ବିଜେପି। ରସିକିଆ ପୋଲିସ ପଞ୍ଝାରେ ପୋଲିସ। ପ୍ରଥମେ ପ୍ରେମ, ପ୍ରେମରୁ ପ୍ରତାରଣା, ପରେ ବ୍ଲାକ୍ ମେଲିଂ ଭଳି ସାଂଘାତିକ ଅଭିଯୋଗ ଆଣିଲେ ମହିଳା କନେଷ୍ଟବଳ। ମୃତ୍ୟୁ ପରେ ଅଙ୍ଗଦାନ କରିବାକୁ ଘୋଷଣା କରି ଚର୍ଚ୍ଚାର ଅଙ୍ଗନବାଡ଼ି କର୍ମୀ। କର୍ମୀଙ୍କ ସହ ଝିଅ ମଧ୍ୟ ଅଙ୍ଗଦାନ ପାଇଁ କଲେ ଘୋଷଣା। ଏବଂ ରାଜ୍ୟରେ ନିଖୋଜ ଶିଶୁଙ୍କୁ ଉଦ୍ଧାର ପାଇଁ ବିଜେପି ପକ୍ଷରୁ ପଦଯାତ୍ରା। ପରୀ ମୃତ୍ୟୁ ପାଇଁ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରୀ ପଦବୀରୁ ବହିଷ୍କାର ଦାବି ସହ ସିବିଆଇ ତଦନ୍ତ ଦାବି କଲେ ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା। ଏଥର ଖବର ବିସ୍ତୃତ ଭାବରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରସ୍ତାବିତ ଆଖଡ଼ାସାହି ନଦୀ ଭିତ୍ତିକ ବନ୍ଦରସ୍ଥଳ ପରିଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପାରାଦୀପ ପୋର୍ଟରୁ ଏକ ବୋଟ୍ ସାହାଯ୍ୟରେ ଆସି ବାରାକୁଦ ଘାଟରେ ଓହ୍ଲାଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଜିଲ୍ଲାପାଳଙ୍କ ସହିତ ବନ୍ଦର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟଠାରୁ ସବୁଜ ସଂକେତ ମିଳିବା ପରେ ବନ୍ଦର ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଏହି ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ, ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଏବଂ ପାରାଦୀପ ପୋର୍ଟାଲ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଲାଉଲାଉ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ନଗୁ ମଲ୍ଲିକ ଓ କଳାକାର ମଲ୍ଲିକ ଘରେ ଅଗ୍ନିକାଣ୍ଡ ଘଟି ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି ସହ 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ପରିବାରର ସମସ୍ତେ ରାତିରେ ଖାଇ ପିଇ ଶୋଇଥିବା ସମୟରେ ମଧ୍ୟରାତ୍ରିରେ କୌଣସି କାରଣରୁ ନିଆଁ ଲାଗିଥିଲା। ଖବର ପାଇ ଗନ୍ଦିଆ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ଏଯାଏଁ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
ସରକାରଙ୍କୁ ଆମେ ସାର୍ ନିବେଦନ ଜଣାଉଛୁ। ସାର୍, ଗୋଟେ ଗରିବ ଲୋକ, ତାଙ୍କର ଚାଳ ଘର ଅଛି, 5 ବଖରା ଘର ଅଛି, ଲକ୍ଷେ 2 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ମାନେ ନଷ୍ଟ ହେଇଗଲା, ପୋଡ଼ି ଜାଳି ନଷ୍ଟ ହେଇଗଲା। ଆମେ ଏତିକି ଜଣାଉଛୁ ସାର୍, ଆମେ ସରକାର ତରଫରୁ କିଛି ଗରିବ ଲୋକ ଟିକେ ସାହାଯ୍ୟ ହିଁ ପାଉନୁ।
ଆଉ ଲକ୍ଷେ ଖଣ୍ଡେ ଟଙ୍କାରେ ଯାଇଛି ଆଉ।
କ'ଣ କହୁଛନ୍ତି ସରକାରଙ୍କୁ?
ଆଉ ସରକାର ଆଉ କ'ଣ ଆଜ୍ଞାକୁ ଜଣାଉଛୁ ସେଇ, ଆଉ କ'ଣ କରିବୁ?
ପୁଣି ଉଦ୍ଧାର ହେଲା ନବଜାତ ଶିଶୁ। କେହି ଜନ୍ମ ଦେଇ ଶିଶୁକୁ ଫିଙ୍ଗି ଦେଇଥିବା ବେଳେ ତାକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଷ୍ଟାଡିୟମ ନିକଟରେ। ଭୋର 4ଟା ବେଳେ ସୁମନ୍ତ ମୁଖୀ ବାହାରକୁ ଯାଇଥିବା ବେଳେ ଏକ ଶିଶୁର କାନ୍ଦିବାର ସ୍ୱର ଶୁଣିଥିଲେ। କ୍ରନ୍ଦନ ଶୁଣି ପ୍ରଥମେ ଭୟଭୀତ ହୋଇ ଘରକୁ ଫେରି ଆସିଥିଲେ ସୁମନ୍ତ। ପରେ ପରିବାର ସହ ଘଟଣାସ୍ଥଳରେ ପହଞ୍ଚି ସଦ୍ୟଜାତ ଶିଶୁପୁତ୍ରକୁ ବାଉଁଶ ବୁଦା ନିକଟରୁ ଉଦ୍ଧାର କରିଥିଲେ। ଶିଶୁକୁ ଉଦ୍ଧାର କରି ଘରକୁ ଆଣିବା ସହ ପ୍ରାଥମିକ ଚିକିତ୍ସା ସହ ଅଙ୍ଗନବାଡ଼ି ଦିଦିଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ଖବର ପାଇ ସୁମନ୍ତଙ୍କ ଘରେ ପହଞ୍ଚି ଶିଶୁଟିକୁ ମୋରଡ଼ା ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। ତେବେ ଉଦ୍ଧାର ଶିଶୁପୁତ୍ରର ଓଜନ 2 କିଲୋ 240 ଗ୍ରାମ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଅଧିକ ଚିକିତ୍ସାର ଆବଶ୍ୟକତା ହେତୁ ଅନୁଭବ କରି 102 ଆମ୍ବୁଲାନ୍ସ ଡକାଇ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନେଇଛନ୍ତି ମୋରଡ଼ା ଡାକ୍ତରଖାନା କର୍ତ୍ତୃପକ୍ଷ। ସେହିପରି ଘଟଣା ସମ୍ପର୍କରେ ସୂଚନା ପାଇ ମୋରଡ଼ା ଥାନା ଆଇଆଇସି ଡାକ୍ତରଖାନାରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଛୁଆଟି ଭଲ ଅଛି। 2 କେଜି 240 ଗ୍ରାମ ଓଜନ ହେଇଛି। ଭିଟାମିନ୍ କେ ଇଞ୍ଜେକ୍ସନ୍ ଦେଇଛି। ତାକୁ ଟିକେ ବାରିପଦା ପଠେଇଲେ ଭଲ ହେବ। ଓଜନ କମ୍ ଅଛି, ଏସ୍ଏନ୍ସିୟୁରେ ରହିବ।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୋବାଗୁଡ଼ା ପଞ୍ଚାୟତରେ ଥିବା ଦୁର୍ଗା ଡଙ୍ଗରି ଗାଁ ରାସ୍ତାକଡ଼ରେ ପଡ଼ିଛି ଶତାଧିକ କଟା ଗଛ। ଡାବୁଗାଁ ବନଖଣ୍ଡ କର୍ମଚାରୀଙ୍କ ଅପାରଗତା କାରଣରୁ ଏହା ଧ୍ୱଂସ ହେବାକୁ ବସିଥିବା ଅଭିଯୋଗ ହେଉଛି। ଏତେ ବଡ଼ ଜଙ୍ଗଲକୁ ଜଗିବା ପାଇଁ ଜଣେ ଫରେଷ୍ଟର ଗାର୍ଡ ନାମକୁ ମାତ୍ର ଅଛନ୍ତି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଉ କିଛି ବର୍ଷ ମଧ୍ୟରେ ଡାବୁଗାଁ ଅଞ୍ଚଳରୁ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି ବୋଲି ଚର୍ଚ୍ଚା ଜୋର ଧରିଛି। ବୁଦ୍ଧିଜୀବୀଙ୍କ କହିବା ପ୍ରକାରେ ବନ ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟ ପାଇଁ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଛି। ଏ ବିଷୟରେ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ରଙ୍କୁ ପଚାରିବାରୁ ସେ ବନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କ ଅବହେଳାରୁ ଦାୟୀ କରିଛନ୍ତି। ସେ ପ୍ରେସ୍ ମାଧ୍ୟମରେ ଜଙ୍ଗଲ କ୍ଷୟ ପାଇଁ ଦାୟୀ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁର ଡିଏଫ୍ଓ ଏହି ଦିଗରେ ହସ୍ତକ୍ଷେପ କରନ୍ତୁ ବୋଲି ଅନୁରୋଧ କରିଛନ୍ତି। ଜଙ୍ଗଲରେ ଅନେକ ମୂଲ୍ୟବାନ ଗଛଗୁଡ଼ିକୁ ମାଫିଆମାନେ ଜଗୁଆଳିଙ୍କ ଦୃଷ୍ଟି ଆଢ଼ୁଆଳରେ କିଭଳି କାଟି ନେଉଛନ୍ତି, ଏହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଛ କାଟିବା ଫଳରେ ଡାବୁଗାଁ ରେଞ୍ଜ ଅଧୀନସ୍ଥ ଜଙ୍ଗଲ ଲୋପ ପାଇବାକୁ ବସିଛି। ଧୀରେ ଧୀରେ ଡାବୁଗାଁ ରେଞ୍ଜ ଅଧିକାରୀମାନଙ୍କଠାରୁ ଜନସାଧାରଣଙ୍କ ଆସ୍ଥା କମ୍ ହେବାରେ ଲାଗିଛି। ସ୍ଥାନୀୟ ଅଧିକାରୀ, ବିଶେଷ କରି ଡାବୁଗାଁ ରେଞ୍ଜରଙ୍କ ବଦଳି ଦାବି ଜୋର ଧରିଛି। ବିଭିନ୍ନ ସାମାଜିକ ସଂଗଠନ ଓ ରାଜନୈତିକ ଦଳର ନେତାମାନେ ଜଙ୍ଗଲ ସୁରକ୍ଷା ପାଇଁ ଡାବୁଗାଁ ରେଞ୍ଜରଙ୍କ ବଦଳି ଦାବି କରିବା ଆରମ୍ଭ କରିଛନ୍ତି।
The Indian Forest Act, the Wildlife Protection ଆକ୍ଟକୁ ଠିକ୍ ଭାବରେ ନବରଙ୍ଗପୁର ଅଞ୍ଚଳରେ, ବିଶେଷ କରି ଡାବଗାଁ ଅଞ୍ଚଳରେ ପାଳନ କରାଯାଉ। ଯଦି ଏଇଭଳି ଭାବରେ ହିଁ ମନମୁଖୀ କାର୍ଯ୍ୟକ୍ରମ ଚାଲିବ ଫରେଷ୍ଟ ଡିପାର୍ଟମେଣ୍ଟର, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜଙ୍ଗଲ କ୍ଷୟ ହେବ, ଏଥିରେ ଦୁଇ ମତ ନାହିଁ।
ଖାକି ବାବୁଙ୍କ ନାମରେ ଖାକି ମ୍ୟାଡାମଙ୍କ ଅଭିଯୋଗ। ପ୍ରେମ ପରେ ପ୍ରତାରଣା ଓ ବ୍ଲାକମେଲର ଅଭିଯୋଗ ଆଣିଲେ ମହିଳା କନେଷ୍ଟବଳ। ରାଜ୍ୟରେ ନାରୀ ନିର୍ଯାତନା ପାଇଁ ଓଡ଼ିଶା ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସମୟରେ ଖୋଦ୍ ପୋଲିସ ନାଁରେ ଏପରି ଅଭିଯୋଗ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଖାକିରେ ଲାଗିଲା ଖାକିର ଦାଗ। ପ୍ରଥମେ ପ୍ରେମ, ପ୍ରେମରୁ ପ୍ରତାରଣା ଓ ପରେ ବ୍ଲାକମେଲିଂ ଭଳି ସାଂଘାତିକ ଅଭିଯୋଗ। ଅଭିଯୋଗ ଆସିଛି ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକଙ୍କ ନାମରେ। ରାଜ୍ୟରେ ନାରୀ ନିର୍ଯାତନା ପାଇଁ ଓଡ଼ିଶା ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସମୟରେ ଖୋଦ୍ ପୋଲିସ ନାଁରେ ଏପରି ଅଭିଯୋଗ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଜନୈକ ମହିଳା କନେଷ୍ଟବଳଙ୍କୁ 5 ବର୍ଷ ତଳେ ବିବାହ କରିଥିଲେ ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ। ତାଙ୍କ ସାଙ୍ଗରେ ରହିବା ପାଇଁ କଥା ମଧ୍ୟ ଦେଇଥିଲେ। କିନ୍ତୁ ଏବେ ମହିଳା କନେଷ୍ଟବଳଙ୍କୁ ଛାଡ଼ିବାକୁ ବାଧ୍ୟ କରିବା ସହ ଶାରୀରିକ ଓ ମାନସିକ ଅତ୍ୟାଚାର କରୁଥିବା ଅଭିଯୋଗ କରିଛନ୍ତି ମହିଳା କନେଷ୍ଟବଳ।
ନାୟକ, ପ୍ରେଜେଣ୍ଟ ଡିଏସ୍ପି ମାଲକାନଗିରି, ସେ ମୋତେ 5 ବର୍ଷ ତଳେ ବିବାହ କରିଥିଲେ। ଆଉ ବିବାହ କରିକି ସେ ପ୍ରତିଶ୍ରୁତି ଦେଲେ, ଆମେ ମିଶିକି ରହିବା ଆଉ ଭଲରେ ରହିବା, ତୋତେ ମୁଁ ଭଲରେ ରଖିବି ବୋଲିକି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମୋତେ ଫିଜିକାଲି, ମେଣ୍ଟାଲି ବହୁତ ଟର୍ଚର୍ କଲେ। ଘରକୁ ଆସିକି ବି ବାଡ଼ିଆ ପିଟା କଲେ। ଆଉ ସେ ମୋର ଫେସବୁକ୍ ଆକାଉଣ୍ଟ ଗୁଡ଼ାକୁ, ଆକାଉଣ୍ଟକୁ ଯାଇକି ଅଲଗା ପିଲାମାନଙ୍କର ଫଟୋ ଆଣିକି ଏଡ଼ିଟ୍ କରିକି ମୋର ଫଟୋ ସହିତ ଯୋଡ଼ିକି ତାକୁ କେସିଙ୍ଗା ମାର୍କେଟରେ, ମୋ ପୁଅର ସ୍କୁଲ, ମୋ ଝିଅର ସ୍କୁଲକୁ ସବୁ ପଠେଇଲେ। ବାରମ୍ବାର ଏମିତି କଲେ। ବାରମ୍ବାର ଏମିତି କରିବା ସତ୍ତ୍ୱେ ମୁଁ ଲିଖିତ ଆକାରରେ ଜଣେଇଥିଲି ଏସ୍ପି ମହାଶୟଙ୍କୁ। ଆଉ ଏସ୍ପି ମହାଶୟ ସେଇଟାକୁ ନେଇକି କେସିଙ୍ଗା PS case number 188 date 21/8/2020ରେ case registration କରିଛନ୍ତି। ମୁଁ ଏତେ ଫିଜିକାଲି, ମେଣ୍ଟାଲି ଟର୍ଚର୍ ହେଉଛି, ସେ ମୋତେ ବାରମ୍ବାର କେସ୍ ହେଲା ପରେ ବି ସେ ମୋତେ ବାରମ୍ବାର ସେଇଭଳି କାର୍ଯ୍ୟ କରି ଆସୁଛନ୍ତି। ମୁଁ ଚାହୁଁଛି ସେ ଆରେଷ୍ଟ ହେଇକି।
ସମ୍ପୃକ୍ତ ମହିଳା କନେଷ୍ଟବଳ ଜଣକ ଏନେଇ କଳାହାଣ୍ଡି ପୋଲିସ ଆରକ୍ଷୀଙ୍କ ନିକଟରେ ଅଭିଯୋଗ କରିବା ପରେ କେସିଙ୍ଗା ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ଚାରିଜଣିଆ ପୋଲିସ ଟିମ୍ ମାଲକାନଗିରି ଯାଇଥିଲେ। ସେଠାରେ ଡିଏସ୍ପି ଅକ୍ଷୟ ନାୟକଙ୍କୁ କେସିଙ୍ଗା ଥାନାରେ ଅଟକ ରଖିଥିଲେ। ଡିଏସ୍ପି ହାଇକୋର୍ଟ ବେଲ୍ ଦେଖାଇ ବେଲ୍ରେ କେସିଙ୍ଗା ଥାନାରୁ ମାଲକାନଗିରିକୁ ଫେରିଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। କଳାହାଣ୍ଡିରୁ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅଙ୍ଗ ନଷ୍ଟ ହୋଇଯିବା ଫଳରେ ବହୁ ରୋଗୀ ଅଳ୍ପ ବୟସରୁ ମୃତ୍ୟୁବରଣ କରୁଛନ୍ତି। ଏପରି ସମୟରେ ମୃତ୍ୟୁ ପରେ ଅଙ୍ଗଦାନ କରିବାକୁ ଘୋଷଣା କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବେଗୁନିଆପଡ଼ା ଲେଖିକା ତଥା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ କଳ୍ପଲତା ମହାପାତ୍ର। କେବଳ ସେ ନୁହନ୍ତି, ତାଙ୍କ ଝିଅ ମଧ୍ୟ ମୃତ୍ୟୁ ପରେ ଅଙ୍ଗଦାନ କରିବା ପାଇଁ ସ୍ଥିର କରିଛନ୍ତି। ଅଙ୍ଗଦାନ ନେଇ କଳ୍ପଲତା ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ ପଟ୍ଟନାୟକ।
ମ୍ୟାଡ଼ାମ୍, ଆପଣ ସମନ୍ୱିତ ଶିଶୁ ବିକାଶରେ ଜଣେ କାର୍ଯ୍ୟରତ କର୍ମଚାରୀ ଏବଂ ଆପଣ ସାହିତ୍ୟ ଏବଂ ଲେଖାଲେଖି କ୍ଷେତ୍ରରେ ମଧ୍ୟ ବହୁ ସୁନାମଧନ୍ୟ ଅଛନ୍ତି ଏବଂ କିଛି ସମ୍ମାନ ମଧ୍ୟ ପାଇଛନ୍ତି। କ'ଣ କହିବେ, କିଭଳି ଭାବେ ଆପଣଙ୍କୁ ସମୟ ମିଳିଥାଏ?
ଦେଖନ୍ତୁ, ଯଦି ଇଚ୍ଛା ଶକ୍ତି ଅଛି ତାହେଲେ ସମୟ ଉପାୟ ଆପେ ଆପେ ଆସିବ। ଆଉ ବାପା ଜଣେ ସାହିତ୍ୟିକ ଥିଲେ, ଆଚ୍ଛା, ବହୁତ ଭଲ ସାହିତ୍ୟିକ ଥିଲେ। ଆଉ ତାଙ୍କର ପ୍ରେରଣାରେ ମୁଁ ପିଲାଦିନୁ ଲେଖାଲେଖି କରେ, କିନ୍ତୁ ଏତେଟା ନଥିଲା। ଯେତେବେଳେ ମୋତେ ପରିସ୍ଥିତିକି ମୁଁ ଅବଲୋକନ କଲି, ସାମାଜିକ ସମ୍ପ୍ରତି ପରିସ୍ଥିତିରେ ନାରୀମାନେ କେତେ ଅବହେଳିତ ହେଉଛନ୍ତି କି ଅନ୍ୟ ଯାହା ହଉ କି ବିଷୟ ହଉ, ତାହାକୁ ମୁଁ ଦିନସାରା ଅବଲୋକନ କରେ ଏବଂ ରାତ୍ରିରେ ତାହାକୁ ସାହିତ୍ୟର ରୂପ ଦିଏ।
ଆଚ୍ଛା, ଧନ୍ୟବାଦ। ଇଏ ଥିଲେ ମ୍ୟାଡ଼ାମ୍ କଳ୍ପଲତା ମହାପାତ୍ର, ଯିଏକି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପରେ ଜଣେ କର୍ମଚାରୀ ଏବଂ ବିଭିନ୍ନ ସାହିତ୍ୟିକ, ବିଭିନ୍ନ ଲେଖାଲେଖି କରି ମଧ୍ୟ ସେ ସୁପ୍ରସିଦ୍ଧ, ବିଭିନ୍ନ ପୁରସ୍କାର ଓ ଗୌରବ ଅର୍ଜନ କରିଛନ୍ତି ଅଞ୍ଚଳ ପାଇଁ। ବର୍ତ୍ତମାନ ସେ ନିଷ୍ପତ୍ତି ନେଇଛନ୍ତି ଯେ ମୃତ୍ୟୁ ପରେ ମଧ୍ୟ ସେ କିଭଳି ଭାବେ ସମାଜ ପାଇଁ ଗୌରବ ଆଣିବେ ଏବଂ ସମାଜ ତାଙ୍କୁ ମନେ ରଖିବ। ଏଥିପାଇଁ ସିଏ ଏବଂ ତାଙ୍କ ଝିଅ ଏବଂ ତାଙ୍କ ସପରିବାର କହିବାକୁ ଗଲେ ନିଷ୍ପତ୍ତି ନେଇଛନ୍ତି ମୃତ୍ୟୁ ପରେ ଅଙ୍ଗଦାନ କରିବେ। ଏ ମହତ୍ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ଆଡ଼ୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ଫୋକସ୍ ପ୍ଲସ୍।
ପରୀ ମାମଲା ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଦୀର୍ଘ 4 ମାସ ପରେ ମଧ୍ୟ ପୋଲିସର ହାତ ଖାଲି ପଡ଼ିଛି। ପରୀକୁ ନ୍ୟାୟ ପାଇଁ ସବୁଠି ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଛି।
ପରି ପରି ରାଜ୍ୟରେ ସମସ୍ତ ନିଖୋଜ ଥିବା ଶିଶୁମାନଙ୍କର ଉଦ୍ଧାର ନିମନ୍ତେ ନିମାପଡ଼ା ବିଜେପି ପକ୍ଷରୁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ନିମାପଡ଼ା ସ୍ଥିତ ପାଟପୁର ବାସୁଦେବ ମନ୍ଦିରରୁ ଆରମ୍ଭ କରାଯାଇ ବଜାର ପରିକ୍ରମା କରିବା ସହିତ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରୀ ମୃତ୍ୟୁ ପାଇଁ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ସିବିଆଇ ତଦନ୍ତ କରିବାକୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦୃଢ଼ ଦାବି କରିଛନ୍ତି।
ଆମେ ଜନତାଙ୍କ ଦରବାରକୁ ଆସିଛୁ। ପରୀର ନ୍ୟାୟ ପାଇଁ ଏ ସରକାର ଉପରେ ଚାପ ପ୍ରୟୋଗ କରିବୁ ଯେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁ ଯିଏ ନିଜେ ଅଭିଯୁକ୍ତ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରାଯାଉ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।